ଜୟ ଜଗନ୍ନାଥ, ଜୟ ଗଣନାଥ, ଜୟ ମାତାରାଣୀ, ନମୋ ବୀଣାପାଣି। ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭ ଶୁଭକାମନା ସମସ୍ତଙ୍କୁ। ହାପି ରଥଯାତ୍ରା। ତ୍ରିବିଧ ତାପର ଶାନ୍ତି ହେଉ। ଦୋଳେ ତୁ ମାନଗୋବିନ୍ଦ, ଚାପେ ତୁ ମଧୁସୂଦନಂ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ସେହି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଆଜିର ପୁଣ୍ୟତିଥି ପ୍ରତି ବିଶ୍ୱବାସୀଙ୍କ ପାଇଁ ଅଦ୍ୱିତୀୟା। କାହିଁକି ନା ଏଦିନ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ନିଜ ଭାଇ ଓ ଭଉଣୀଙ୍କ ସହ ରତ୍ନ ସିଂହାସନରୁ ବାହାରି, ରତ୍ନ ସିଂହାସନରୁ ଗୋଡ଼ କାଢ଼ି ବଡ଼ଦାଣ୍ଡେ କରିଥାନ୍ତି ମାନବୀୟ ଲୀଳା, ବଡ଼ଦାଣ୍ଡେ କରିଥାନ୍ତି ମାନବୀୟ ଲୀଳା। ତେଣୁ ହେ ପ୍ରଭୁ ଚକାଡୋଳା, ନା କେବଳ ଆମ ଉତ୍କଳୀୟ ବରଂ ସର୍ବ ବିଶ୍ୱବାସୀଙ୍କ କଣ୍ଠରେ ଝୁଲୁଥାଉ, ଶୋଭା ପାଉଥାଉ ସେହି ତୁମ ଅସୁମାରୀ କରୁଣାର ପେନ୍ଥା ପେନ୍ଥା ଫୁଲମାଳା, ପେନ୍ଥା ପେନ୍ଥା ଫୁଲମାଳା। କାହିଁକି ନା ପ୍ରଭୁ ତୁମେ ପରା ଜଗାକାଳିଆ, ତୁମେ ପରା ଜଗାକାଳିଆ। ତେବେ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଜି ହେଲା ପୁଣ୍ୟତିଥି। ତେବେ ଆଜିର କିନ୍ତୁ ବିଷୟବସ୍ତୁ ରହିଛି ପ୍ରିୟଜନ, infinity minus infinity equal to undefined. Infinity mathematics, infinity ଯାହାକୁ ଆମେ ଏ ଯେଉଁ ଇନଫିନିଟି ଚିହ୍ନ, ଯେଉଁ ଚିହ୍ନକୁ କି ଜନ୍ ୱାଲିସ୍, ଜଣେ ଇଂଲିଶ ମ୍ୟାଥମେଟିସିଆନ୍, ସେ 1655ରେ, 1655 ମସିହାରେ ତାକୁ ସେ ଯେଉଁ this symbol was invented by an English mathematician John Wallis in 1655ରେ। ସେଇ ଇନଫିନିଟିରୁ ଇନଫିନିଟିକୁ ଯଦି ଆମେ ମାଇନସ୍ କରିବା, ତେବେ ତାର ଆନ୍ସର୍ କ'ଣ ହେବ? ଆମେ ସମସ୍ତେ ଜାଣିଛନ୍ତି ଯେ ଇନଫିନିଟି କ'ଣ। ଇନଫିନିଟି ମାଇନସ୍ ଇନଫିନିଟି ଯେ କେତେ ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ ହେଲା ପ୍ରଶ୍ନବାଚକ ଚିହ୍ନ ଏବଂ ତା ଆନ୍ସର୍ ହେବ ଅନଡିଫାଇଣ୍ଡ, ସଂଜ୍ଞାବିହୀନ, ସଂଜ୍ଞାବିହୀନ। ଇନଫିନିଟି କ'ଣ? ଯଦି ତାକୁ ଆମେ ନାଉନ୍ ହିସାବରେ ଦେଖିବା, ତାକୁ ଯଦି ବିଶେଷ୍ୟ ପଦ ଭାବରେ ଦେଖିବା, ତେବେ ନାଉନ୍ ହେଲା ଇଏ ଗୋଟେ space or time without end. ଇଏ ହେଲା space or time without end, ମାନେ ଇଏ ହେଲା ଅନଲିମିଟେଡ଼, ଇଏ ହେଲା ଏଣ୍ଡଲେସ୍, ଇଏ ୱିଦାଉଟ୍ ବାଉଣ୍ଡ। ତେଣୁ ଇଏ ହେଲା ଆମର ନାଉନ୍। ଯଦି ଆମେ ନାଉନ୍ରେ ବୁଝିବା, ଯଦି ତ ମ୍ୟାଥମେଟିକ୍ସ ଯଦି ଆମେ ଦେଖିବା, ମ୍ୟାଥମେଟିକ୍ସ ଲାଙ୍ଗୁଏଜରେ ଇନଫିନିଟି ବହୁତ ଇମ୍ପୋର୍ଟାନ୍ସ ରଖୁଛି ଫିଜିକ୍ସ ମ୍ୟାଥମେଟିକ୍ସରେ। ତେଣୁ ମ୍ୟାଥରେ the number that is larger than any other number that you can think of, ଯାହାକୁ ତୁମେ ଭାବୁଛ ତାଠାରୁ, the number that is larger than any other number that you can think of, ଯାହାକୁ ଆପଣମାନେ ବା ଆମର ଯଦି ପିଲାମାନେ ଅଛନ୍ତି, ଯେଉଁ ପିଲାମାନଙ୍କୁ ଯେଉଁଟା ଯାକୁ ତୁମେ ଭାବିପାରୁଛ, ତାଠାରୁ ଯିଏ ବଡ଼ ସିଏ ହେଲା ଇନଫିନିଟି। ତେଣୁ ସେଇ ଇନଫିନିଟି, ଅସୁମାରୀ, ଅସଂଖ୍ୟ ବୋଲି ତାକୁ ଯାହା କହୁଛନ୍ତି। ତେବେ ସେଇ ଇନଫିନିଟି ଯଦି ଆମେ ଏକ ଯଦି ମାଇନସ୍ କରିଦେବା, ହେଲେ କ'ଣ ହେବ? ସେଇ ଇନଫିନିଟି ହିଁ ରହିବ। ଇନଫିନିଟିରେ ଯଦି ପାଞ୍ଚକୁ ଆମେ ଆଡ଼୍ କରିବା, କ'ଣ ସେଇ ଇନଫିନିଟି ହିଁ ରହିବ। କିନ୍ତୁ ପିଲେ, ଫାଇଭରୁ ଫାଇଭ୍ ମାଇନସ୍ କଲେ ଜିରୋ ହୁଏ, ସିକ୍ସରୁ ସିକ୍ସ ମାଇନସ୍ କଲେ ଜିରୋ ହୁଏ, ଗୋଟେ ନମ୍ବରରୁ ସେଇ ନମ୍ବରକୁ ମାଇନସ୍ କରିଦେଲେ ଜିରୋ ହୁଏ। ତେବେ ଇନଫିନିଟିରୁ ଇନଫିନିଟିକୁ ମାଇନସ୍ କଲେ କ'ଣ ହେବ? ଆନ୍ସର୍ ଜିରୋ ହେବ କି? ତା ଆନ୍ସର୍ ଜିରୋ ହେବ ନାହିଁ। ଇନଫିନିଟି is not, କ'ଣ ପାଇଁ ଜିରୋ ହେବ ନାହିଁ? କାରଣ ଇନଫିନିଟି ଗୋଟେ ସଂଖ୍ୟା ନୁହଁ। ତେଣୁ we can not simply subtract two infinity. ଦୁଇଟା ଇନଫିନିଟିକୁ ଆମେ ମାଇନସ୍ କରିପାରିବା ନାହିଁ, ଯାହା ମ୍ୟାଥମେଟିକ୍ସରେ ଆମେ ଜାଣିଛନ୍ତି କ୍ଲୋଜର ପ୍ରପର୍ଟି, ସମ୍ବୃତ୍ତି ନିୟମ ପିଲେ, ଯେ କ'ଣ ନା ଗୋଟିଏ ରିଏଲ୍ ନମ୍ବରରୁ, ଗୋଟେ ବାସ୍ତବ ସଂଖ୍ୟାରୁ ଆଉ ଗୋଟେ ବାସ୍ତବ ସଂଖ୍ୟାକୁ ଯଦି ଆମେ ମାଇନସ୍ କରିବା, ଆଉ ଗୋଟେ ବାସ୍ତବ ସଂଖ୍ୟା ହେବ। ଇଏ କ'ଣ ହେଲା? Closure property of real number under subtraction, ବିୟୋଗ ପ୍ରକ୍ରିୟାରେ ବାସ୍ତବ ସଂଖ୍ୟାର ସମ୍ବୃତ୍ତି ନିୟମ। କିନ୍ତୁ ଇନଫିନିଟି ଗୋଟିଏ ନମ୍ବର ନୁହଁ। ତେଣୁ ଇନଫିନିଟିରୁ ଇନଫିନିଟିକୁ ମାଇନସ୍ କରି କଲେ କ'ଣ ହେବ ନାହିଁ? ଜିରୋ ହେବ ନାହିଁ କିମ୍ବା ୱାନ୍ ବି ହେବ ନାହିଁ। ସିଏ ହେଲା ଅନଡିଫାଇଣ୍ଡ। କିନ୍ତୁ ଯିଏ ଅନଡିଫାଇଣ୍ଡ, ସିଏ ଯିଏ ଅନଡିଫାଇଣ୍ଡ, ଯିଏ ଆକାଶ ଯାହାଙ୍କ ମସ୍ତକ, ପାତାଳ ଯାହାଙ୍କ ଚରଣ, ଭୟଙ୍କର କଳା ମେଘ ଯାହାଙ୍କ ଭ୍ରୁକୁଟି ସଞ୍ଚାଳନରେ ଗତିମାନ କରନ୍ତି, ବେଦ ଯାହାଙ୍କର ବାଣୀ, ଶିବ ଯାହାଙ୍କର ତାଣ୍ଡବ, ସେହି ସଚରାଚରପତି ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଆଜି ସେଇ ପବିତ୍ର ଘୋଷଯାତ୍ରା। ତେଣୁ ସେ ତାଙ୍କ ପାଇଁ କୌଣସି ଜିନିଷ, nothing is impossible for him. ତାଙ୍କ ପାଇଁ କିଛି ଜିନିଷ ଅସମ୍ଭବ ନୁହଁ, ସବୁ ଜିନିଷ ତାଙ୍କ ପାଇଁ ସମ୍ଭବ। ତାଙ୍କ ଶବ୍ଦକୋଷରେ ଅସମ୍ଭବ ଶବ୍ଦ ହେଲା ବହିର୍ଭୂତ। ବେଶୀ ଯିବା ନାହିଁ। ତେଣୁ ସେଇଠି କିନ୍ତୁ ଇନଫିନିଟି ମାଇନସ୍ ଇନଫିନିଟି ହେଲେ କ'ଣ ହେବ? ଇନଫିନିଟି। ତେଣୁ how it is possible infinity minus infinity equal to zero? କିନ୍ତୁ ମ୍ୟାଥମେଟିକ୍ସରେ ସେ ପସିବୁଲ୍ ହେଇପାରିଲା ନାହିଁ। ତ ସେଇ ଯେଉଁ ଆମର କ'ଣ ନା infinity minus infinity equal to infinity କେମିତି ହେବ ନା, ଈଶାବାସ୍ୟୋପନିଷଦର ସେହି ଶାନ୍ତି ଶ୍ଲୋକ, ଶାନ୍ତି ପାଠ, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣମେବାବଶିଷ୍ୟତେ। ଟିକେ ଭାଙ୍ଗିକି ଆମେ ଦେଖିବା ପିଲେ। ଓଁ ପୂର୍ଣ୍ଣ, ପୂର୍ଣ୍ଣମ ଅଦ ପୂର୍ଣ୍ଣମ ଇଦಂ ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ। ବୁଝିବା। ଓଁ ସଚିଦାନନ୍ଦ ଧନ, ଓଁ ପୂର୍ଣ୍ଣମ ମଦ, ପୂର୍ଣ୍ଣମ ପ୍ଲସ୍ ଅଦହ, ପୂର୍ଣ୍ଣମ ମଦଃ, ପୂର୍ଣ୍ଣମ ପୂର୍ଣ୍ଣମ ପ୍ଲସ୍ ପୂର୍ଣ୍ଣମ ପ୍ଲସ୍ ଅଦହ। ପୂର୍ଣ୍ଣମ ମାନେ ଯିଏ ସବୁ ପ୍ରକାରରେ ପୂର୍ଣ୍ଣ ଅଟନ୍ତି, ଅଦହ ମାନେ ସେ ହେଲା ପରମ ବ୍ରହ୍ମ, ପୂର୍ଣ୍ଣମ ମାନେ ସେ ପୂର୍ଣ୍ଣ ଅଟେ। ଓଁ ସଚିଦାନନ୍ଦ ଧନ ସବୁ ପ୍ରକାରରେ ପୂର୍ଣ୍ଣ ଅଟନ୍ତି ବା ସେ ପରମ ବ୍ରହ୍ମ ସବୁ ପ୍ରକାରରେ ପୂର୍ଣ୍ଣ ଅଟନ୍ତି। ପୂର୍ଣ୍ଣମ ମାନେ ପୂର୍ଣ୍ଣ ଅଟେ, ଇଦମ ମାନେ ଏ ଜଗତ, ପୂର୍ଣ୍ଣମ ଇଦମ ପୂର୍ଣ୍ଣମ ଅଟେ ଏ ଜଗତ। କାରଣ ପୂର୍ଣ୍ଣାତ୍ ସେହି ପୂର୍ଣ୍ଣ ପରମବ୍ରହ୍ମଙ୍କ ଠାରୁ, ସେହି ପୂର୍ଣ୍ଣ ପରମବ୍ରହ୍ମଙ୍କ ଠାରୁ ହିଁ ପୂର୍ଣ୍ଣମ ମାନେ ଏହି ପୂର୍ଣ୍ଣ, ପୂର୍ଣ୍ଣମ ମାନେ ଏହି ପୂର୍ଣ୍ଣ, ଏହି ପୂର୍ଣ୍ଣ କ'ଣ ହେଇଛି? ଉଦଚ୍ୟତେ। ଏହି ପୂର୍ଣ୍ଣ କ'ଣ ହେଇଛି? ଏହି ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣମ ଉଦଚ୍ୟତେ ମାନେ ଏହି ପୂର୍ଣ୍ଣମ ଉଦଚ୍ୟତେ ଉତ୍ପନ୍ନ ହୋଇଅଛି। ଉଦଚ୍ୟତେ ମତଲବ ଅର୍ଥ ହେଲା ଉତ୍ପନ୍ନ ହୋଇଅଛି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣସ୍ୟ ପୂର୍ଣ୍ଣର, ପୂର୍ଣ୍ଣମ ପୂର୍ଣ୍ଣକୁ, ଆଦାୟ ମାନେ ବାହାର କରି ନେବା ପରେ ମଧ୍ୟ, ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ, ପୂର୍ଣ୍ଣରୁ ସେ ପୂର୍ଣ୍ଣକୁ ଆଦାୟ କରିସାରିଲା ପରେ ମଧ୍ୟ, ବାହାର କରିନେବା ପରେ ମଧ୍ୟ, ପୂର୍ଣ୍ଣମ ହେବ ଅବଶିଷ୍ୟତେ, ପୂର୍ଣ୍ଣମ ମାନେ ପୂର୍ଣ୍ଣ ହିଁ, ଅବଶିଷ୍ୟତେ ଅବଶିଷ୍ଟ ରହୁଅଛି। ଅର୍ଥାତ୍ infinity minus infinity equal to infinity. ତେବେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ଶ୍ରୀକ୍ଷେତ୍ରବାସୀ, ସେହି ଶଙ୍ଖଧାରୀ, ସେହି ଚକ୍ରଧାରୀ, ତାଙ୍କ ଶଙ୍ଖ ଭିତରେ ଆପଣଙ୍କୁ ଲୁଚେଇ ରଖନ୍ତୁ ଏବଂ ସେ ଚକ୍ରଧାରୀ ଚକ୍ରର ଆଢ଼ୁଆଳରେ ଆପଣଙ୍କୁ ସୁରକ୍ଷା କରନ୍ତୁ। ସମସ୍ତ ବିଶ୍ୱବାସୀଙ୍କ କଲ୍ୟାଣ ହେଉ, ଏହି ଶୁଭକାମନା ରଖି ରହୁଛି।